ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାୟଗଡ଼ା ଜିଲ୍ଲା କୋଲନରା ସମବାୟ ସେବା ସମିତିର 15ଟି ଜୋନ୍ ରହିଥିବା ବେଳେ 15 ଜଣ ଡାଇରେକ୍ଟରଙ୍କ ଚୟନ ପ୍ରକ୍ରିୟା ପାଇଁ ସମବାୟ ସମିତି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ସେହି ଅନୁସାରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଥିଲେ। ସେଥିମଧ୍ୟରୁ ତିନି ଜଣଙ୍କର ନାମାଙ୍କନ ପତ୍ର ନାକଚ ହୋଇଥିଲା। ପାଞ୍ଚଟି ଜୋନ୍ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସାତଟି ଜୋନ୍ରେ ନିର୍ବାଚନ ହୋଇଥିଲା। ସ୍ଥାନୀୟ ସେବାଶ୍ରମ ପ୍ରାଥମିକ ବିଦ୍ୟାଳୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ମୋଟ 622 ଜଣ ମତଦାତାଙ୍କ ମଧ୍ୟରୁ 249 ଜଣ ମତଦାନ କରିଥିଲେ। ବି ତିରୁପତି, ପି ପ୍ରସାଦ, କୋଟେଶ୍ୱର କୁମୁରିକା, ଚୈତନ୍ୟ କଣ୍ଡାଗରି, ହୁଇକା ସୁଶୀଲା, ଗ ଶଶିଭୂଷଣ, ମନ୍ମଥ ରାଓ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଅଧିକାରୀ କେ ଏସ୍ ରାଜୁ, ପ୍ରିସାଇଡିଂ ଅଧିକାରୀ ଲକ୍ଷ୍ମଣ ସୁନା ନିର୍ବାଚନ ପରିଚାଳନା କରିଥିଲେ। ଏମଡି ସୌଦାମିନୀ ଆଚାର୍ଯ୍ୟ, ସେଲ୍ସମ୍ୟାନ କେ ମୁରଲୀ କୃଷ୍ଣା ସହଯୋଗ କରିଥିଲେ। ଚଣ୍ଡିଲି ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବାହିନୀ ମୁତୟନ କରାଯାଇଥିଲା।
ଏଠି ଗୋଟେ ଜିନିଷ ସୂଚୁଛି ଆଜ୍ଞା, ରାୟଗଡ଼ା ବିଜୁ ଜନତା ଦଳ ଫାଟ ବୋଲିକି ଆପଣ ଇଲେକ୍ସନ ପୁରା ଏଠି ଜିତେଇ ଦଉଛନ୍ତି।
ଫାଟ ନାହିଁ। ଆମର ନେତା ଜଣେ ନବୀନ ପଟ୍ଟନାୟକ, ଆଉ କିଏ ନାହିଁ। ଆମେ ନବୀନ ପଟ୍ଟନାୟକ ଆମର ନେତା।
ଆଚ୍ଛା, ଆପଣ କ'ଣ କରିବେ ସେ ପଞ୍ଚାୟତ କହିଲେ ଟିକେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏକମାତ୍ର ନେତା। ଆଉ କୌଣସି ନାହିଁ।
ନାଇଁ, ଆପଣ ଲ୍ୟାମ୍ପ
ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀ ଆମେ
ଆପଣ କୋଅପରେଟିଭ ଉପରେ କ'ଣ ଡେଭଲପମେଣ୍ଟ କରିବେ?
କୋଅପରେଟ୍ ଆମେ ସବୁ ଚାଷୀ ଉପରେ ଇଏ କରୁଛୁ। କୋଅପରେଟିଭ ଯେମିତି ଆଗକୁ ମାନେ ଡେଭଲପମେଣ୍ଟ ହେଇପାରିବ, ଚାଷୀଙ୍କର ଉନ୍ନତି ହେଇପାରିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଯୋଜନା ଅଛି ଚାଷୀମାନଙ୍କ ପାଇଁ, କାଳିଆ ଯୋଜନା, ଯୋଉ ଲୋକପ୍ରିୟ ଯୋଜନା ସବୁ ଅଛି, ସେସବୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଆଜ୍ଞା, ଯୋଜନା ତ ହେଉଛି ବିହନ ଯୋଗେ ଆମେ ଚାଷୀ ପ୍ରକୃତରେ ଯେଉଁ ବିହନ ମିଳୁଛି, ସେଟା ମଧ୍ୟ ଭଲ ଭାବରେ ଲ୍ୟାମ୍ପ ଦିଆଯାଉଛି। ସେ ବିହନ ମଧ୍ୟ କାମରେ ଆସୁନି, ଲୋକ ବାହାରେ କିଣୁଛନ୍ତି। ହେଲେ ସେ ବିଷୟରେ ଆପଣ କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ନୂତନ ଭାବରେ ଆମର ସଭାପତି ହେଲା ପରେ ଆମେ
ଧନ୍ୟବାଦ।